ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଆଜି କଲନରା ଲ୍ୟାମ୍ପସ ପକ୍ଷରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ସପ୍ତାହରେ ଆରମ୍ଭ ହୋଇଥିବା ଏହି ମଣ୍ଡିରେ ପ୍ରାୟ ଚଳିତ ବର୍ଷ 1299 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ପ୍ରତ୍ୟେକ ଶୁକ୍ରବାର ଦିନ ମୁକୁନ୍ଦପୁର, ସୋମବାର ଓ ଶନିବାର ଦିନ ଆରଏମସି ଲେକାପାଇ ଏବଂ ମଙ୍ଗଳବାର ଦିନ ଥେରୁବାଲି ସ୍ଥିତ କୁମ୍ଭାରଗୁଡ଼ାଠାରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବା ସହ ଏ ଗ୍ରେଡ୍ ଧାନ କୁଇଣ୍ଟାଲ ପିଛା 1888 ଓ ସାଧାରଣ କିସମ ଧାନ କୁଇଣ୍ଟାଲ ପିଛା 1868 ଟଙ୍କାରେ ସରକାରୀ ଦର ଧାର୍ଯ୍ୟ ରହିଥିବା ନେଇ ଲ୍ୟାମ୍ପସ ଏମଡି ସୌଦାମିନୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଜି ଅଞ୍ଚଳର ଅହଲ୍ୟା ପରିଛାଙ୍କଠାରୁ 49 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଟୋକେନ ପାଇଁ ମଣ୍ଡିକୁ ଧାନ ବିକ୍ରି କରିବା ନିମନ୍ତେ ଆଣିଥିବା ଚାଷୀଙ୍କୁ ଲ୍ୟାମ୍ପସ ପକ୍ଷରୁ ପ୍ରଥମେ ଆଖି ଟେଷ୍ଟ କରାଯାଇ ଧାନ କ୍ରୟ କରାଯାଇଥିଲା। ଏଥିରେ ଗ୍ରାମର ପ୍ରାୟ 40 ଜଣ ଚାଷୀ ଉପସ୍ଥିତ ରହିଥିବା ବେଳେ କଲନରା ଲ୍ୟାମ୍ପସ MD Saudamini Acharya, data operator Sushant Himirika, ଆରଏମସିର ଦେବୀ ପ୍ରସାଦ ମିଶ୍ର, ଉଦୟ ଚନ୍ଦ୍ର ନିଶିକା ଏବଂ ବ୍ରାଞ୍ଚ ଇନଚାର୍ଜ ଗୌରୀ କାଟ୍ରାକା ପ୍ରମୁଖ ଉପସ୍ଥିତ ରହି ଧାନର ମାନ ଯାଞ୍ଚ କରି ଧାନ କ୍ରୟ କରିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।